ପରିଶ୍ରମ ଦ୍ୱାରା ବଞ୍ଚି ବଞ୍ଚାଇବା ମଣିଷର ଏଇ ଗୋଟିଏ ରାହା। ଯାର ନାହିଁ କିଛି ସିଏ ଦୈନନ୍ଦିନ ଖଟି ଖାଉଛି, ଶ୍ରମିକ ନାମଟି ତାର ନାଁ। ନ ଖଟିଲେ ଭୋକେ ତା ସଂସାର, ତେଣୁ ଖଟିବାଟି ବାଧ୍ୟତାମୂଳକ। ଖଟି ଆଣିଥାଏ ଯାର ରୋଜଗାର, ସେଥିରେ ଦୂର କରେ ଅଭାବ ତା ସଂସାର। ଏ ବିଶ୍ୱରେ ଶ୍ରମିକମାନଙ୍କ ଅଭାବ ନାହିଁ, କିଏ ନ ଚାହିଁବ ତାର ପେଟ ପାଇଁ। ଶିଳ୍ପ କାରଖାନା ଥାଏ ଯେଉଁଠି, ଶ୍ରମିକମାନଙ୍କ ଦାନା ସେଇଠି। ଯେଉଁଠାରେ ନାହିଁ କଳକାରଖାନା, ଯାଆନ୍ତି ଦିନ ମଜୁରିଆ ବହୁ ଦୂର ଜାଗା। ଶ୍ରମିକର ଶ୍ରମ ଉପରେ ସଭିଏଁ ନିର୍ଭର, ତାଙ୍କ ଯୋଗଦାନରେ ଆମ ଦେଶ ଅଗ୍ରସର। କ୍ରାନ୍ତିକାରୀ କାର୍ଲ ମାର୍କ୍ସ କରିଥିଲେ ଶ୍ରମ ଆନ୍ଦୋଳନ, 8 ଘଣ୍ଟାରୁ ଅଧିକ କାମ ନ କରିବେ ହେଲା ନିୟମ। ପରେ ଭାରତ ଦେଶରେ ଶ୍ରମିକ ଦିବସ ପାଳିତ ହେଲା 1923 ମସିହାରେ। ପ୍ରତିବର୍ଷ ମେ ମାସ 1 ତାରିଖ ପାଳନ କରାଯାଏ ଏହି ଦିନକୁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ। ଶ୍ରମିକ ମାନବ ଜାତିର ଏକ ମେରୁଦଣ୍ଡ, ସର୍ବଦା ଚାହିଁବା ସେମାନଙ୍କ ପେଟ। ଛୋଟ ବଡ଼ କିଛି ନାହିଁ ଶ୍ରମିକମାନଙ୍କ କର୍ମ, ସବୁ ଶ୍ରମିକଙ୍କୁ ସମାନ ଦେବା ଆମରି ଧର୍ମ।